Hey guys, welcome to my YouTube channel. Guys, ମୁଁ ନେଇଛି ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଯେଉଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆଇଛ, ପ୍ଲିଜ୍ ମୋ ଚ୍ୟାନେଲକୁ ଦବାଇ ଦେବେ।
दबा दिया, आगे बोलो।
ମୋର ଆଶା ବିଶ୍ୱାସ ସବୁ ଅଛି ଆପଣଙ୍କ ଉପରେ, ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ଦବାଇ ଦେଇଥିବେ। ଆଉ କିଛି ନ କହି ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଭିଡ଼ିଓଟା ରହିବ, ଆପଣ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ତାପରେ ବି ମୁଁ କହିଦେଉଛି, ଏଇ ଭିଡ଼ିଓ ରହିବ ଆମ ଗାଁରେ ଯେଉଁ ଯାତ୍ରା ହେଉଥିଲା ମେଲଣର ଯାତ୍ରାର ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଗୀତ, ଡ୍ୟାନ୍ସ, ରେକର୍ଡ଼ ଡାନ୍ସ ସବୁ ଅଛି। ଆପଣଙ୍କୁ ଏ ଭିଡ଼ିଓରେ ଆପଣ ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି, ପୁରା ମସ୍ତ ମସ୍ତ ଯାତ୍ରା ଅଛି, ଆପଣମାନେ ଦେଖନ୍ତୁ। ମୁଁ ସେଇ ଟାଇମ୍ରେ ମୋର ରେକର୍ଡ଼ିଂ ମାନେ କହିବାକୁ ଗଲେ ବ୍ଲଗର ଷ୍ଟିକ୍ ନେଇନଥିଲି, ସେଥିପାଇଁ ଭଏସ୍ ଦେଇପାରିଲିନି। ଯାତ୍ରାର ଖାଲି ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ, ସ୍କିପ୍ କରିବେନି, ବହୁତ ମଜା ଲାଗିବ। ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। Let's go.
Let's go.
उसके सामने तू चींटी भी नहीं है, चींटी।
जब चींटी हाथी के कान में घुस जाती है तो वो हाथी से भी कान करवा सकती है।
कैसे घुसेगा तू, हैं? कैसे घुसेगा? तेरे को कितनी बार समझाया रॉकी कि जयकांत के खिलाफ तेरे पास कोई सबूत नहीं है। क्या सबूत है इसके पास? बोल ना, क्या सबूत है तेरे पास? क्या है?
ପାଣୁଆ ମୁଣ୍ଡ ପୁରା ନା।
ସେ ପୁଅଟା କଣ କି? ହଁ, ତାପରେ କଣ? ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ତମ ସାଥେ ମୋର କୋଳିଟା ଦେବି, ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ମରିଆ ସୁନ୍ଦର ପୁଅ, ବାହା ହବା ପାଇଁ ଚଟପଟ। ବୁଢ଼ୀ ହେଲେ ତମେ କିଶୋର, କଥା ହେଲେ ତମେ ବେସର, ସଇଲାଟି? ଏତିକିରେ ଶାନ୍ତି ହେଇଯାଏ। ଆଉ ଗଲେ ସମସ୍ତେ ଗାଇବେ। ଛି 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 ରେ ବାବୁ ଛି, ଛି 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 ରେ ବାବୁ ଛି ରେ ଛି ରେ ଛି। ଧନକେ ଦେଖି ତୁଇ ନାଇଁ ସିନା ମନକେ ଚିହ୍ନୁ ନାହିଁ, ସୁନାକେ ଚିହ୍ନୁ, ବାନାକେ ଚିହ୍ନୁ, ମଣିଷ ଚିହ୍ନୁ ନାହିଁ। ଧନ ନାହିଁ ବୋଲି ମୋর ପାଶେ ତୁଇ ତାର ପାଶେ ଚାଲିଗଲୁ। ଧନ ସିନା ମୋর ନାହିଁ ଟିକେ ତୁଇ ଜାଣି ନ ପାରିଲୁ। ଗୋଟେ ଦିନ କେତେ ମିଶା କରିଦେଲୁ, କେଡ଼େ କଥା କହିଦେଲୁ। ମୁଇଁ ଗାଁ ଯାଇ କରି ଆସିଲେ ବେଲେ କେନ୍ତେ ପାଶରେ ଦେଲୁ ରେ ବାବୁ। ଛି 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 ରେ ବାବୁ ଛି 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 ରେ ବାବୁ ଛି ଛି ରେ ଛି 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 ରେ ବାବୁ ଛି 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 ରେ ବାବୁ ଛି ଛି ରେ ଛି।
ଧନ୍ୟବାଦ।
Thank you, thank you so much. ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ମଣିଷ ହେଉଛି ଏକ ବିଚିତ୍ର ପ୍ରାଣୀ। ସତରେ ମୃତ ମଣିଷ ଶବକୁ ଛୁଇଁଦେଲେ ଗାଧୋଇ ଶୁଦ୍ଧ ହେଇ ଘର ଭିତରକୁ ଯାଆନ୍ତି। ମୃତ ମଣିଷ ଶବକୁ ଛୁଇଁଦେଲେ ଗାଧୋଇ ଶୁଦ୍ଧ ହେଇ ଘର ଭିତରକୁ ଯାଆନ୍ତି, କିନ୍ତୁ ଅନ୍ୟ ପଶୁପକ୍ଷୀର ଶବକୁ ଆଣି ଘରେ ରୋଷେଇ କରି ମହାନନ୍ଦରେ ଖାଆନ୍ତି। ଏଠି ମହମବତୀ ଜଳେଇ ମୃତ ମଣିଷକୁ ସ୍ମରଣ କରନ୍ତି। ଏଠି ମହମବତୀ ଜଳେଇ ମୃତ ମଣିଷକୁ ସ୍ମରଣ କରନ୍ତି, କିନ୍ତୁ ସେଇ ମହମବତୀକୁ ଲିଭେଇ ଜନ୍ମଦିନ ପାଳନ କରନ୍ତି। ସତ କଥା ଦର୍ଶକ ବନ୍ଧୁ, ମଣିଷ ଭଲ ବାଟକୁ ଯିବାକୁ ଚାହେଁନା, ମଣିଷ ଭଲ ବାଟରେ ଯିବାକୁ ଚାହେଁନା, କିନ୍ତୁ ଖରାପ ପ୍ରତି ଆଗ୍ରହୀ ବେଶୀ। ସେଇଥିପାଇଁ ତ ମଦ ବିକିବାକୁ କାହା ପାଖକୁ ଯିବାକୁ ପଡ଼େନା, ମଦ ବିକିବାକୁ କାହା ପାଖକୁ ଯିବାକୁ ପଡ଼େନା, କିନ୍ତୁ କ୍ଷୀର ବିକିବାକୁ ବଜାର ଯିବାକୁ ପଡ଼େ। ଆମେ କ୍ଷୀରବାଲାକୁ ପଚାରୁ, କ୍ଷୀରରେ ପାଣି ମିଶେଇଲୁ ତ, ଅଥଚ ମଦରେ ପାଣି ମିଶେଇ ଦଉଛୁ। ହଁ ଦର୍ଶକ ବନ୍ଧୁ, ଏଇ ତ ହେଉଛି ଆମ ବିଚିତ୍ର ଦୁନିଆ। ହେଇଥିବା ଦର୍ଶକ ବନ୍ଧୁ, ଥରେ ସୁଦାମା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ସମ୍ପର୍କ କାହାକୁ କୁହାଯାଏ? ଶ୍ରୀକୃଷ୍ଣ ହସିକରି ଉତ୍ତର ଦେଲେ, ଯୋଉଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯୋଉଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରିକୁ ସମ୍ପର୍କ କୁହାଯାଏ। Thank you. ଆଶା କରୁଛି ଆପଣଙ୍କ କଥାରେ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଜୋରସେ ତାଳି ହେଇଯାଉ। Thank you, thank you so much. ଆସନ୍ତୁ, ସେମାନଙ୍କ ଭଲ ପାଇବାକୁ ନେଇ ଆମେ ନେଇ ଆସିଛୁ ଆପଣଙ୍କ ମନୋରଞ୍ଜନ ପାଇଁ ଏକ ସୁନ୍ଦର ରୋମାଣ୍ଟିକ ଡ୍ୟାନ୍ସ। ଡ୍ୟାନ୍ସଟି ହେଉଛି ଏକ ସମୁଦ୍ର। ଏଇ ଡ୍ୟାନ୍ସଟି ନେଇ ଆସୁଛନ୍ତି ଆମ ଓଡ଼ିଶାର ଡ୍ୟାନ୍ସର ମାନେ। ଡ୍ୟାନ୍ସଟି ହେଉଛି ଏକ ସମୁଦ୍ର।
ବିଶେଷ ପ୍ରସଙ୍ଗ ଜହ୍ନ ମ୍ୟାଡ଼ାମଙ୍କର ଗୀତରେ ମୁଗ୍ଧ ହୋଇ ଅଜୁ ବାବୁ, ମନୋଜ କୁମାର ପଣ୍ଡା, ଶରତ ଭାଇ, ଆର୍ତ୍ତତ୍ରାଣ ପଣ୍ଡା, ବଳରାମ ବେହେରା ଏବଂ ବାବୁ ଦାଦା, ଅଜୟ ସାମଲ, କୋକ ନନା ଏବଂ ନଗ ନନା ଆଉ ବାସୁ ନନା ଏଇ ଗୀତରେ ମୁଗ୍ଧ ହୋଇ 51 ଟଙ୍କା ଭାରତୀୟ ଦଣ୍ଡବୋଧ ଅର୍ପଣ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
शीशे का समंदर, पानी की दीवारें, माया है, भरम है मोहब्बत की दुनिया। इस दुनिया में जो भी गया वो तो गया।
ଭାଇ ରଙ୍ଗ ବଦଳାଇବୁ।
କିନ୍ତୁ ପ୍ରେମରେ ରଙ୍ଗ ବଦଳୁଛି।
କେମିତି ବଦଳୁଛୁ?
କେମିତି ବଦଳୁଛ କହୁଛି ଶୁଣ।
କୁହ।
ତମ ପୁଅମାନେ ହେଲ ବହୁରୂପୀ ପରି ଖାଲି ବଦଳୁଥାଅ ରଙ୍ଗ। ତମ ପୁଅମାନେ ହେଲ ବହୁରୂପୀ ପରି ଖାଲି ବଦଳୁଥାଅ ରଙ୍ଗ। ଏ ଯେ ଗାମୁଛା ପରିକା ଖାଲି ଗର୍ଲଫ୍ରେଣ୍ଡ ଚେଞ୍ଜ କରୁଛ, ଏ ତମର କୋଉ ପ୍ରକାରିଆ ଢଙ୍ଗ?
ସବୁଦିନ କଣ ଭାଇ ଡାଲି ଭାତ ଭଲ ଲାଗିବ କିରେ? କହୁଥିଲେ ଚିକେନ ଟିକେ ଦରକାର, କଙ୍କଡ଼ା ଲେଗ ପିସ୍ ଦରକାର।
ଡାଲି ଭାତ ଦେହ ପାଇଁ ଭଲ। ଡାଲି ଭାତ ଦେହ ପାଇଁ ଭଲ।
ସବୁଦିନ ଡାଲି ଭାତ ଖାଇଲେ ଆମ ଉପରେ ଗୋଟେ 5 ଟଙ୍କିଆ ଆହାର ଭାତ ଭଳିଆ ହେଇଯିବନି ତ? ଜଣେ ମ୍ୟାଡ଼ାମଙ୍କ ପଛରେ ପଡ଼ି କିଏ ବା କାହିଁ ଟାଇମ୍ ୱେଷ୍ଟ କରିବ? କଥାଟା ଭାଇ, ବ୍ରାହ୍ମଣ ସମାଜ ଗଢ଼ା ହବା ପାଇଁ ଲଢ଼ା ନାହିଁ ଏଠି ପଇତା। ବ୍ରାହ୍ମଣ ସମାଜ ଗଢ଼ା ହବା ପାଇଁ ଲଢ଼ା ନାହିଁ ଏଠି ପଇତା। ଏ ମ୍ୟାଡ଼ାମଙ୍କ ପଛରେ ପଡ଼ି ଜମା ବି ଟାଇମ୍ ୱେଷ୍ଟ କରିବ ଭାଇ। ଖରାପ ଗୋଟେ କଥା କହିବି?
କଣ?
ତାଙ୍କର ବା ଅଷ୍ଟମ ଶ୍ରେଣୀ ଘଇତା। ମୁଁ କହିବା ପୂର୍ବରୁ ମୋ ଭାଇ କହିସାରିଲି, ଦେଖ।
ଆମର ଅଷ୍ଟମ ଶ୍ରେଣୀ 8 10 କୋଉ ଭାଇ ଦେଖେଇଦେଲେ ଟିକେ କହିଲ?
ଦେଖ, ସମସ୍ତେ କାହା କଥା ପଚାରିବ?
ଭାଇ, ତମେ ଦେଖିଛ? ସତ କଥା କହିବ।
ଆରେ ଭାଇ ମାନେ କୋଉଠି ବସିଛନ୍ତି ଦେଖିଛ ତ? ମଝିରେ କିଏ ଅଛନ୍ତି?
ନା ଭାଇ, ତମେ ଦେଖିଛ? ଦେଖିଛ? ଆଚ୍ଛା, ଠିକ ଅଛି। ଆମର ଯଦି ଅଷ୍ଟମ ଶ୍ରେଣୀ 8 10 ହେଲା, ତମର ପରା ଆଜିକାଲି ସେ ଅଷ୍ଟମ ଶ୍ରେଣୀରୁ ଲଭ୍ ଷ୍ଟାର୍ଟ ହେଇଯାଉଛି।
ସେଟା ଶିକ୍ଷକରେ ଛାତ୍ର ପ୍ରେମ।
ଆଜିକାଲି ଡେଟ୍ରେ ଶିକ୍ଷୟିତ୍ରୀ ଛାତ୍ର ବି ଲଭ୍ କରି ମ୍ୟାରେଜ କରୁଛନ୍ତି।
ସେଟା କଳଙ୍କ ନାହିଁ।
ଆରେ ଆମ ପ୍ରେମରେ କଳଙ୍କ ଅଛି।
ପ୍ରବଳ।
ଆରେ ଆମ ଦୁର୍ଗୁଣ ତମେ କି ଗାଇବ, ତମେ ତ ଅକର୍ମ ଫଳ। ଆମ ଦୁର୍ଗୁଣ ତମେ କି ଗାଇବ, ତମେ ତ ଅକର୍ମ ଫଳ। ମୂଳ ତମର ବଞ୍ଚି ଦେଇଥାଏ ଦେଖିଉଛ ବୋଲି।
କଥାରେ ଭାଇ, ଫମ୍ପା ମାଠିଆର ଶବଦ ବେଶୀ।
କଣ?
ଫମ୍ପା ମାଠିଆ ଧପ ଧପ ଡାକିବ, କିନ୍ତୁ ଭିତରେ କିଛି ନାହିଁ। ସେଥିପାଇଁ କଥାରେ ଅଛି କି ଫୁଲ ତ ଫୁଲ, ହଜାରେ ଫୁଲ, ଫୁଲ ଭିତରେ ଚମ୍ପା। ଫୁଲ ତ ଫୁଲ, ହଜାରେ ଫୁଲ, ଫୁଲ ଭିତରେ ଚମ୍ପା। ଏ ମ୍ୟାଡାମଙ୍କ ସିନା ଉପରଟା ଚହଟ ଚିକଣ ଡଉଲ ଡାଉଲ ହେଇଛି, ଭିତରେ କିଛି ନାହିଁ ଭାଇ, ପୁରା ଫମ୍ପା।
ସେ ଫମ୍ପା କହୁଛି ତମ ପୁଅମାନେ ହିଁ କରିଛି।
ଯାହା ଭାଗ୍ୟ ଖରାପ ପଡ଼ିଥିବ ସିଏ ପଡ଼ିଥିବ।
ଅଲରେଡି ତମ ପୁଅମାନଙ୍କ ଭାଗ୍ୟଟା ହିଁ ଖରାପ।
ଆମ ଟୋକାଙ୍କ ଭାଗ୍ୟ କେବେ ଖରାପ ପଡ଼େନି।
ତମ ଭାଗ୍ୟଟା ହିଁ ଖରାପ। କହୁଛି ଶୁଣ କହୁଛି, ଦେଖିବେ ଆଜିକାଲି ଡେଟ୍ରେ ଯୋଉ ପୁଅମାନେ ବ୍ୟାଚଲର ଅଛନ୍ତି, ଆରେ ଭାଇ, ତମେ ବ୍ୟାଚଲର ଅଛ ନା ବ୍ୟାଚଲର ଝିଅମାନଙ୍କୁ ଲାଇନ ମାରିକି ଭଲ ପାଅ?
କେମିତି ଖରାପ? ହଁ।
ନାହିଁ, ଏମାନଙ୍କର ଲକ୍ଷ୍ୟ ସବୁବେଳେ ବିବାହିତ ମହିଳା ଉପରେ। ସେ ପୁଣି କଣ ଗୋଟେ ଚର୍ମ, ଦିଟା ଚର୍ମ, ଆଜିକାଲି ଡେଟ୍ରେ ତିନିଟା ଛୁଆର ମାକୁ ବି ପଳେଇ ଯାଉଛନ୍ତି।
ଆଚ୍ଛା, ତମେ ତିନିଟା ଛୁଆକୁ ଛାଡ଼ି ଦେଇକି ପଳେଇ ଯାଉଛ କାହିଁକି?
ତମେ ଯାଉଛ କଣ?
ତମର ଆଉ ମନ ନାହିଁ କିରେ? ଟୋକା ଭାଇ ଡାକିଲେ ବିଶ୍ୱାସ କରିବେନି, ଛୁଆ ତିନିଟାକୁ ଫିଙ୍ଗି ଦେଇକି ଘର ଦୁଆର ଉପରେ ଗୋଡ଼ କାଢିକି ପଳେଇ ଯାଉଛନ୍ତି। କିରେ, ଏମାନେ କଲେ ଲୀଳା, ଆମେ କଲେ କଣ ପଛକୁ କିଳା?
ଏ ତମେ ମାନି ଯାଉଛ, ତମ ପରି ପୁଅମାନଙ୍କୁ ସବୁବେଳେ ସେକେଣ୍ଡ ହ୍ୟାଣ୍ଡ ଉପରେ ରୁହ।
ଯାଉ, ତମେ ନିଜକୁ ସେକେଣ୍ଡ ହ୍ୟାଣ୍ଡ ବୋଲି କହୁଛ, ଏତିକି ଶୁଣି ଖୁସି ଲାଗୁଛି।
ନାଇଁ ବେ, ଖାସ କରି ଭଲ ଦବା ପାଇଁ କହୁଛି।
କଣ?
ଶୁଣ କହୁଛି।
କୁହ।
ଆଜିକାଲି ଦିନରେ ଅଚଳ ଚାରିଟି ଖାଲି ତୁଚ୍ଛରେ ଦେଖାଦେଇ ଭାଉ।
ଆଉ
ବିଶେଷ କରି ତମ ପରି ଆଉ ତମ ଯେ ସାଙ୍ଗମାନେ ବସିଛନ୍ତି ସେଇମାନଙ୍କ କଥା କହୁଛି। ଆଜିକାଲି ଟିକେ ଅଚଳ ଚାରିଟି ଖାଲି ତୁଚ୍ଛରେ ଦେଖାଦେଇ ଭାଉ। ଯେତେ ମିଳୁଥିଲେ କହିବେ, ଓ ଡାର୍ଲିଂ, ମିଳିବାକୁ ଟିକେ ଆଉ ଲଭ୍ you two.
କିରେ ଭାଇ, କଥାରେ ଅଛି, ଗାଉଁଲି ପିଠା ଯେ କେତେ ସୁଆଦିଆ ସେ ଆରିସା ହଉ କି ମଣ୍ଡା। ଗାଉଁଲି ପିଠା ଯେ କେତେ ସୁଆଦିଆ ସେ ଆରିସା ହଉ କି ମଣ୍ଡା, ଏକା ବୁଝିବେ ସେବିଟା ସ୍ୱାଦ। ଆଜ୍ଞା, ଇଏ ତ ଆମ ଉଷୁମା ଗାଁ ଦୋକାନରେ ମିଳୁଥିବା ବ୍ରଏଲର ଦିଆ ଅଣ୍ଡା।
ନାଇଁ, ଦେଶୀ କୁକୁଡ଼ା ଦିଅ ଅଣ୍ଡା।
ଆଗେ ଅଣ୍ଡା ନା ଆଗେ କୁକୁଡ଼ା କହିଲୁ?
ଆଗେ ଅଣ୍ଡା।
ଆଗେ କୁକୁଡ଼ା ନା ଆଗେ ଅଣ୍ଡା?
ଆଗେ କୁକୁଡ଼ା।
ଆଗେ କୁକୁଡ଼ା, ଅଣ୍ଡାଟା କୋଉଠୁ ଆସିଲା? ଆଗେ ଅଣ୍ଡା, ଅଣ୍ଡାଟା କୋଉଠୁ ଆସିଲା କହିଲୁ?
କୁକୁଡ଼ା ବାହାରେ।
କଣ ଭାଇରେ, ସେତିକି କହିବା ନା ସେଇଥିରେ କହୁଛନ୍ତି ଆଜିକାଲି ଆମେ କଣ ଅଣ୍ଡା, ଆମେ ଦେଶୀ କୁକୁଡ଼ା ଅଣ୍ଡା।
ମୁଁ ତ କହୁଛି ନା ଆଗେ କୁକୁଡ଼ା ବୋଲି।
କଣ? ଆଗ କୁକୁଡ଼ା।
ଠିକ ଅଛି ଲିପୁ, ତୁମେ ପୁରା ସତ କଥା କହିଲ। ଦେଖିବେ, ଆଜିକାଲି ପୁଅମାନଙ୍କ ବିଷୟରେ କଥା କହୁଛି। ଆଜି ଆମର ସାମ୍ନାରେ ବସିଥିବା ମା ମାନେ, ବାପା ମାନେ କଥାଟା କହିବି, ସେ କଥାଟା ଶୁଣି ସାରିଲା ପରେ ଆପଣମାନେ ନିଶ୍ଚୟ ଫିଲ୍ କରିବେ ମୁଁ ସତ କହୁଛି ନା ମିଛ କହୁଛି।
ଆଚ୍ଛା,
ଆଚ୍ଛା କହିଲେ କି ଆଜିକାଲି ଡେଟ୍ରେ କୋଉ ବାପା ମା ଛାତିରେ ହାତ ମାରି କହିପାରିବେ ସେମାନେ ପୁଅ ଜନ୍ମ କରି ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି?
ସମସ୍ତଙ୍କୁ ପଚାର, ସମସ୍ତେ କହିବେ ଶାନ୍ତିରେ ଅଛନ୍ତି।
ନାଇଁ ମ, କିନ୍ତୁ ଆମେ ଝିଅ ବାହା ହେଲା ପରେ ବି ବାପା ମାଙ୍କ ସୁଖରେ ଦୁଃଖରେ ଆସି ଛିଡା ହଉଛୁ।
ସୁଖ ଦୁଃଖରେ ଆସିକି ଠିଆ ହଉଛନ୍ତି ନା ବର୍ଷକୁ ଥରେ ସାବିତ୍ରୀ ଭାର ନେବା ପାଇଁ ଆସିକି ଠିଆ ହଉଛନ୍ତି?
ସେଇଟା ହଉଛି ଆମମାନଙ୍କର ହକ୍, ସେଇଟା ହଉଛି ଆମମାନଙ୍କର ହକ୍।
ୟାକୁ ହକ୍ କହୁଛ, ଖରାପ ଲାଗୁନି?
କାଇଁ, ସେଇଥିପାଇଁ କହୁଛି ଶୁଣ, ଘରେ ପୁଅଟିଏ ଜନ୍ମ ହେବା ପରେ ବାପା ମା ଖୁସିରେ କରନ୍ତି ଯାତ୍ରା।
ଆଚ୍ଛା,
ଘରେ ପୁଅଟିଏ ଜନ୍ମ ହେବା ପରେ ବାପା ମା ଖୁସିରେ କରନ୍ତି ଯାତ୍ରା। କିନ୍ତୁ ସାଇ ପୁଅମାନେ ବଡ଼ ହେଲା ପରେ ସାଙ୍ଗମାନଙ୍କ ସହ ମିଶି ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ ହେଇଯାଏ ପୁରା ବାତେରା।
ଭାଇ, ମଦ ପିଇକି କେବେ ମାତ୍ରା ହେଇଛି?
ହଉଛନ୍ତି ନା?
କିରେ, ମୋର ମଜା ନବା ନହେଲେ ଦରେ ଦରଜ କମେଇବା, ମୋର ମନ୍ଦିର ଯିବା ନହେଲେ ଦରେ ଦର୍ଶନ କରିବା। ଇଏ ପୁଣି ଗଞ୍ଜେଇକି ନିନ୍ଦୁଛନ୍ତି। ଗଞ୍ଜେଇ ଶୁଣିବାକୁ କଣ କୁହନ୍ତି ଜାଣିଛ?
କଣ?
ପିସ୍ତଲ। ତା ଭିତରେ ଗୋଟେ ବୁଲେଟ ବି ଥାଏ। ବିଶ୍ୱାସ କର, କେତେବେଳେ 2 ଟଙ୍କିଆ ପାଖରୁ ଗୋଟାଏ ଷ୍ଟ୍ରୋକ୍ ନେଇଯିବ, ତମ ଆତ୍ମା ପୁରା ପରମାତ୍ମା ସହିତ ଲିଙ୍କ ହେଇଯିବ ପୁରା। ହର ହର। ଏ ପୁଣି ଗଞ୍ଜେଇକି ପିନ୍ଧୁଛନ୍ତି। ସେଥିପାଇଁ କଥାରେ ଅଛି ଭାଇ କି ଭାତ ଖାଇଲେ ଭାତୁଆ ହବା, ପରିବା ଖାଇଲେ ମରିବା। ଭାତ ଖାଇଲେ ଭାତୁଆ ହବା, ପରିବା ଖାଇଲେ ମରିବା। ଧାର କି ଉଧାର ହଉ, ଡେଲି ସକାଳୁ ଆଉ ସନ୍ଧ୍ୟାବେଳେ ଗୋଟାଏ ଲେଖା ନେଇ ଟିକିଏ ମାରିବା। କିରେ, ଚାକିରିଆ ମାଇପ ଭାରି ସୁକୁମାରୀ, ଇଏ ଅଫିମ ମାଇପ ରାଣ୍ଡ। ଚାକିରିଆ ମାଇପ ଭାରି ସୁକୁମାରୀ, ଇଏ ଅଫିମ ମାଇପ ରାଣ୍ଡ। ଏ ମଦୁଆ ଗଞ୍ଜୁଡ଼ି ମାଇପ ଥରେ ଯାଇ ପଚାରି ବୁଝ ମ୍ୟାଡ଼ାମ, ସେମାନେ କହିବେ ଗରଜି ଆସୁଛି ଆମ ଷଣ୍ଢ। କିରେ, ଆମ ଉଷୁମା ଟୋକା ସବୁ ଗୋଟାଏ ଗୋଟାଏ, ଆମର ଅଛି ଗୋଟାଏ ଗୋଟାଏ ଷଣ୍ଢ ଦେହରେ ମୁଣ୍ଡ।
ଆଚ୍ଛା, ଦେଖିବେ ଯେତେବେଳେ ଯାଏ ପୁରା ସତ କଥା କହୁଛି, ଦେଖି ଯେତେବେଳେ ଯାଏ ପୁଅମାନେ ମଦ ପିଇ ନଥିବେ, ଏମାନେ ପୁରା ସାଧା ସିଧା ସଂସ୍କାରୀ ଲାଗିବେ। କିନ୍ତୁ ପୁଅ ପିଲାମାନେ ମଦ ପିଇ ସାରିଲା ପରେ ଏମାନେ ହିତାହିତ ଜ୍ଞାନ ଭୁଲି ଯାଆନ୍ତି। ଦିନ ଦ୍ୱିପହରେ ମଦ, ହାଣ୍ଡିଆ, ମହୁଲି ଆଉ ସେ ରସି ପିଇକି, ସତ କଥା କହୁଛି, ବିଟ୍ ରାସ୍ତା ଉପରେ ପଡ଼ିଥିବେ, କୁକୁର ଯଦି ଆମକୁ ପରିସ୍ରା କରି ଚାଲିଛି, ଆମକୁ ଜଣା ପଡ଼ିବ ନାହିଁ।
ତମ ଉପରେ ବୋଧେ ଦି ଚାରି ଥର ଖଣ୍ଡେ କୁକୁର ମୁତିଛି।
କାହିଁ, ଆମ ନାରୀମାନେ କଣ ମଦ ପିଅନ୍ତି?
ନହେଲେ ତମେ ଜାଣିବ କେମିତି?
ଆମ ନାରୀମାନେ ମଦ ପିଅନ୍ତି?
ଆଜିକା ଡେଟ୍ରେ ତ ଭାଇ ଲେଡିଜ ମାନେ ଅଧିକା ଡ୍ରିଙ୍କସ୍ କରୁଛନ୍ତି, ହଁ କି ନା? I love you too.
ପ୍ରମାଣ ତମ ସାମ୍ନାରେ ପ୍ରମାଣ କରିଦେବି। ଆଚ୍ଛା କହିଲେ କି ଆମ ନାରୀମାନେ କଣ ମଦ ପିଅନ୍ତି? ମାଉସୀ ମନା କରୁଛନ୍ତି।
ସେ ମାଉସୀ ମଝିରେ ବସି କହୁଛନ୍ତି ହଁ।
ନାଇଁ, ସେଇଥିପାଇଁ କଣ କରନ୍ତି ଶୁଣ, ତମ ପୁଅ ମନ ମଦ ପିଇ ସାରିଲା ପରେ କଣ କରନ୍ତି?
କଣ?
ତମ ପୁରୁଷ ମଣ୍ଡଳୀ ଏଡ଼େଇ ବେଇମାନି ନଜର ଦେଇକି ଜିତେ।
ଆଚ୍ଛା।
ତମ ପୁରୁଷ ମଣ୍ଡଳୀ ଏଡ଼େଇ ବେଇମାନି ନଜର ଦେଇକି ଜିତେ, ଅବଳା ଉପରେ ରାଜନୀତି କରନ୍ତି, ଖାସ କରି ସେଇ ନାରୀ କରି ଦେଖିଦେ।
କିରେ, ମୁତୁରି ମୁତୁରି କେତେ ତ ମୁତୁଛୁ, ଆଉ ତ ମୁତିବୁ ନାହିଁ।
କଣ?
ମୁତୁରି ମୁତୁରି କେତେ ତ ମୁତୁଛୁ, ଆଉ ତ ମୁତିବୁ ନାହିଁ। ଗୋଟେ କାମ କରିବ ମ, ତମ ବାହାଘର ଦିନ ଏକା ବେଳେକେ ମୁତିବ, ତମ ଦି ଚାରିଟା ଖଇତା କାଠେଇ ବାବା।
ତମେ ଆକାଶ।
ଦେଖ, ତମେ ମୁତିଲ ମୁତିଲ, ଏଠି ଏତେ ସାରା ଭାଇ ଅଛନ୍ତି, ତାଙ୍କର ଆଗରେ ମୁତି ପଡୁଛି। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ରୟାଲ ସେନା ଯାତ୍ରା ତରଫରୁ ଏନ୍ଜୟ କରନ୍ତୁ ସେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ଗୀତ ଛୋଟ ଏଇ ହୃଦୟ। ଏ ସୁନ୍ଦର ଗୀତ ଓଡ଼ିଆ ଆଶାରେ ଅନୁଷ୍ଠାନ।
ଗାଇସ୍, କୁହନ୍ତୁ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ଏ ଭିଡ଼ିଓଟା ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଟାଟା, bye bye.